I have a doubt.
Doubt? What doubt?
I think Usha is pregnant.
ତମେ ସବୁ ଏଠି ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ, ଆଉ ସେପଟେ ପୁରା ଓଡ଼ିଶା ଗୋଟେ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ।
ଏମିତି ପୂଜା ହଉଥିଲା ତାହେଲେ? ଠାକୁରଙ୍କୁ ବି ଠକିବାକୁ ପଛେଇଲେନି। ତମେ ପୂଜା କରିବାକୁ ଯାଉଥିଲ ନା ମଉଜ କରିବାକୁ ଯାଇଥିଲ? ତ ଯାହା ବି କହ ଉଷା, ସେମାନେ କିନ୍ତୁ ଗୁରୁଜୀ ଯୋଉ ନିୟମ କରିଥିଲେ ତାକୁ ଭାଙ୍ଗିଛନ୍ତି, ପୂଜାରେ ବିଘ୍ନ ଘଟେଇଛନ୍ତି। ମତେ ତ ଡର ଲାଗୁଛି, ଏମିତି ଲାଗୁଛି ଯେମିତି କିଛି ଗୋଟେ ଅନିଷ୍ଟ ହବାକୁ ଯାଉଛି।
ମା, କିଛି ବି ହବନି, ତୁ ବସିଲୁ।
ତମ ଦି ଜଣଙ୍କର ଏଠି କାମ କଣ? ତମେ ଯାଅ ଏଠୁ।
ଦେଖ ମା, ସେ ମ୍ୟାଟର ଆଉ ଆଗକୁ ବଢ଼ାନା। ଆମକୁ ଉଷାର ବ୍ଲଡ୍ ଟେଷ୍ଟ କରିବାର ଅଛି।
କରିବା ପାଇଁ ତ ମୁଁ ମନା କରୁନି, କିନ୍ତୁ ସେ କାମ ତ ଶ୍ୟାମ କରିପାରିବ। ମୁଁ ତମ ଦି ଜଣଙ୍କର ମୁହଁ ଦେଖିବାକୁ ଚାହୁଁନି।
ମା, ତତେ ଯଦି ଏକଥା ଖରାପ ଲାଗିଛି ଦେନ୍ ମୁଁ ତତେ ଭୁଲ ମାଗୁଛି, କିନ୍ତୁ ତୁ ଆଉ ଏକଥା ଆଲୋଚନା କରନି। I am sorry.
ସରି ତ ମୁଁ ତତେ କହିବା କଥା, ଏମିତି ଗୋଟେ ଝିଅକୁ ତୋ ସାଙ୍ଗରେ ବାହା ଦେଇଥିବାରୁ, ଯିଏ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି। ତୋ ମନ ଶାନ୍ତି ହେଇଗଲା ତ ମୋଠୁ ମୋ ପୁଅକୁ ଛଡ଼େଇ ନେଇ?
ମା, ପ୍ଲିଜ୍ ସେମିତି କୁହନ୍ତୁନି। ମୋର ଆପଣଙ୍କ ପୁଅ ଉପରେ ସେମିତି କିଛି ବି ଅଧିକାର ନାହିଁ ଯେ ମୁଁ ଆପଣଙ୍କ ଠାରୁ ତାକୁ ଅଲଗା କରିଦେବି। ପ୍ଲିଜ୍ ମା, ଆପଣ ମୋତେ ଭୁଲ ବୁଝନ୍ତୁନି।
ତମେ ଦି ଜଣ ଯଦି ଏଠୁ ନ ଯିବ ତାହେଲେ ମୁଁ ଚାଲି ଯାଉଛି।
ଗୁଞ୍ଜନ, ଉଦ୍ଭବ, ତମେ ଦି ଜଣ ଟେନସନ୍ ହୁଅନି। ତମେ ତ ମାଆକୁ ଜାଣିଛ, ସେ ରାଗିଛି ବୋଲି ଏମିତି ହେଉଛି। ତା ରାଗ ଶାନ୍ତ ହେଇଗଲେ ସବୁ ଠିକ୍ ହେଇଯିବ।
ଉଦ୍ଭବ, ନେ ଉଷାର ବ୍ଲଡ୍। ଗୁଞ୍ଜନ।
ମନ ଏବେ କି ଅବସ୍ଥାରେ ଅଛି ତମେ ବୁଝିପାରିବନି ଗୁଞ୍ଜନ। ଇଚ୍ଛା ହଉଛି ଉଷାକୁ କିଡନାପ କରିଥିବା ଲୋକଟା ଯଦି ମୋତେ ମିଳିଯାଆନ୍ତା ନା, ତାକୁ ଏବେ ଏଇ ମୁହୂର୍ତ୍ତରେ ପିସ୍ ପିସ୍ କରି କାଟି ଦିଅନ୍ତି।
ତମକୁ ମୋ ରାଣ, ତମେ ଏସବୁ କଥା ମୁଣ୍ଡରୁ କାଢ଼ି ଦିଅ। ମତେ କଥା ଦିଅ, ତମେ ଏମିତି କିଛି ବି କରିବନି।
ମୁଁ କିଛି ବି ପ୍ରମିସ୍ କରିପାରିବିନି, ଆଉ ଯାହା କହୁଛି ସେୟା ହିଁ କରିକି ଦେଖେଇବି।
ପ୍ରଭୁ, ଏ ଘରର ଭଲ ପାଇଁ ସବୁ କଷ୍ଟ କରିବାକୁ ମୁଁ ପ୍ରସ୍ତୁତ। ମୋ ଚେଷ୍ଟା, ମୋ କଷ୍ଟର ସମ୍ମାନ ରଖ ପ୍ରଭୁ। ନିଆ ଗୁଞ୍ଜନ। ଗୁଞ୍ଜନ।
କ'ଣ ହେଲା ଉଷାଦି?
ସବୁ ଠିକ୍ ଅଛି ତ? ତମେ ଆଉ ଉଦ୍ଭବ, I mean ମତେ ନେଇକି ଟେନସନ୍ ନାହଁ ତ?
ଆରେ ନାଇଁ ଉଷାଦି, ତମ କଥା ନୁହଁ। ଏ ଟିଭି ନ୍ୟୁଜ୍କୁ ନେଇ ମା ଯେମିତି ରାଗିଛନ୍ତି, ସେଇଥିପାଇଁ ତମ ଭାଇ ଆଉ ମୁଁ ଟିକେ ଟେନସନ୍ରେ ଅଛୁ। ତମେ କୁହ, ଚିନ୍ତା ହବନି?
ସତ କହୁଛ ତ?
ପୁରା ସତ। ଆଚ୍ଛା, ମୁଁ ଆସୁଛି। ଶ୍ୟାମ ଭାଇ ୱେଟ୍ କରିଥିବେ ଏ ସାମ୍ପଲ୍ ନେଇ ହସ୍ପିଟାଲ ଯିବା ପାଇଁ। ମୁଁ ତୋ ଉପରେ ଏତେ ବିଶ୍ୱାସ ରଖିଥିଲି, ହେଲେ ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ। ତତେ ନ ଛାଡ଼ି ମୁଁ ଯଦି ଗୁଞ୍ଜନ ସହିତ ଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା।
ମା,
ମୁଁ ତୋଠୁ କିଛି ବି ଶୁଣିବାକୁ ଚାହୁଁନି, ବାସ୍।
ମୁଁ ଚେଷ୍ଟା କରୁଛି ଜଲ୍ଦି ରିପୋର୍ଟ ବାହାର କରିବା ପାଇଁ।
ଖୁବ୍ ଜୋର ମୁଣ୍ଡଟା ବିନ୍ଧୁଛି, ଗୋଟେ କପ୍ ଚା ବନା।
ଭାଇ ଠିକ କହୁଥିଲେ, ନିଆଁଟା ଉଷା ଦେହରେ ଲାଗିଲେ ବମ୍ଟା ଏ ସାରା ଘରେ ଫୁଟିବ। ସତରେ ତୋର ଆଉ ଉଦ୍ଭବର ଏ ଅବସ୍ଥା ଦେଖିକି ଭାରି ଖୁସି ଲାଗୁଛି ଗୁଞ୍ଜନ। ଏବେ ଖାଲି ଅପେକ୍ଷା ଉଷାର ଟେଷ୍ଟ ରିପୋର୍ଟକୁ, ଆଉ ତାପରେ ବୁମ୍।
ଆଉ ଟିକେ ଦଉଛି।
ନା, ମୋର ହେଇଯିବ, ଦରକାର ନାହିଁ, ଥାଉ।
ଆରେ ତୁ ବା କାମକୁ ଯିବ, ଫେରୁ ଫେରୁ କେତେବେଳେ ହବ? ପେଟକିରି ଖାଇଦେଇ ଯା। ଦେଖ, ମୁଁ ଦଉଛି, ନେ।
ହେଇବା ଦେଖ, ମୋ ଯୋଗୁ ଏ ଘର ଚଳୁଛି। ଇଏ ନନ୍ଦ ସାହେବ କଣ ଆଗତିରେ ବସି ଖାଇଲେଣି?
କାହିଁକି ବା ତମକୁ କାହିଁକି ବାଧୁଛି? ଇଏ ଆମ ଗୁଞ୍ଜନ ଯେତେବେଳେ ଘରେ ଚଳୁଥିଲେ, କଣ ସିଏ ଖାଇସାରିଲା ପରେ ତମେ ଯାଇ ଖାଉଥିଲ?
ନାଇଁ ମୋ ମା, ମୁଁ ସମସ୍ତଙ୍କ ଆଗରୁ ଖାଇ ଦଉଥିଲି।
ତାହେଲେ ମୋ ଭାଇ ଆଗ ଖାଇଦେଲେ ବେଳକୁ ତମ ଦେହ କାହିଁକି ଗଲୁ କରୁଛି? ତମର ଯଦି ଖାଇବାକୁ ମନ ହଉଛି, ତାହେଲେ ଚୁପଚାପ ଥିରି ହେଇ ବସ, ମୁଁ ଖାଇବା ଆଣିକି ଦଉଛି।
ହଉ ଲୋ ମା, ଯା।
ଅଧିକା ହଉଛ ତମେ, ବୁଝିଲ?
ବୁଝିଲ ନନ୍ଦୁ, ତୁ ବଡ଼ କପାଳିଆଟାରେ ନନ୍ଦୁ। ଘର ନାହିଁ, ଦ୍ୱାର ନାହିଁ, କେହି ତୋର ନିଜର ନାହାନ୍ତି, ତଥାପି ତୋର ଖାଇବାର ଅଭାବ ନାହିଁ ରେ ଶଳା।
ତମେ ଜାଣିନ କି ପିଇସା, ଯାହା ପାଇଁ କେହି ନଥାନ୍ତି ତା ପାଇଁ ଭଗବାନ ଥାନ୍ତି, ଆଉ ଯାହା ପାଇଁ ଭଗବାନ ଥାନ୍ତି ଦୁନିଆଟା ତାର ନିଜର। ଆଉ
ଧନ, ଖୁବ ଜଲ୍ଦି ତୋ ଦୁନିଆରୁ ତୋ ଡୋର ମୁଁ କାଟୁଛି, ରହ।
ଯେତେବେଳେ ଯାଏ ଯାହା ମଜା କରିବା କଥା କରି ଯା। ଆଲୋ ରାଣୀ, ଆଣେ।
ରଞ୍ଜିତ।
ଅପା।
ରଞ୍ଜନାର କିଛି ଫୋନ୍ କି ଖବର ଏତେବେଳେ ଯାଏ ଆସିଲାନି। ମୋତେ ଭାରି ଡର ଲାଗୁଛି। ସେଠି ଆଉ କିଛି ଏପଟ ସେପଟ ହେଲାନି ତ?
ଅପା, ତୁ ଅଯଥା ଚିନ୍ତା କରୁଛୁ। ବହୁତ ଦିନ ପରେ ରଞ୍ଜନା ତା ଘରକୁ ଯାଇଛି ତ, ସେଇଥିପାଇଁ ଭୁଲି ଯାଇଥିବ ଫୋନ କରିବାକୁ। ତା ଛଡ଼ା ସିଏ ତ ମୋଟେଇ କାଲି ଯାଇଛି ନା, ଫୋନ କରିବନି? ଶୁଣୁ, ଯଦି କାଲି ଭିତରେ କିଛି ଖବର ନ ଆସିଲା, ମୁଁ ନିଜେ ଯାଇ ଦେଖି ଆସିବି। ତୁ ସେସବୁ ବିଷୟରେ ଚିନ୍ତା କରନା। ଆସିଲୁ, ଏଇଠି ବସ, ସାଙ୍ଗ ହେଇକିରି ଖାଇବା। ଆଗ ଅପାକୁ ଦେ। ଖା, ଖାଉନୁ ଅପା।
ତୁ ଖା, ମୋର ଇଚ୍ଛା ନାହିଁ।
ତୁ ନ ଖାଇଲେ ମୋ ପେଟକୁ କ'ଣ ଦାନା ଯିବ ଅପା? ତୁ ଗୁଣ୍ଡାଏ ଖାଇଲେ ତାପରେ ମୁଁ ଯାଇ ଖାଇବି।
ଖାଉ।
ନାଇଁ, ତୁ ଆଗ ଗୁଣ୍ଡେ ଖା, ତାପରେ ମୁଁ ଖାଇବି। ଆଗ।
ପିଇସା କ'ଣ ଦିନକୁ ଦିନ ଭାରି ଭଲ ମଣିଷ ଭଳିଆ ଲାଗୁଛନ୍ତି। ଇଏ ସତରେ ବଦଳି ଯାଇଛନ୍ତି ନା ୟା ଭିତରେ ଅନ୍ୟ କିଛି ମତଲବ ଅଛି?
ଆରେ ନନ୍ଦୁ, ଖାଇସାରିଲୁଣି ପରା? ତୋର କାମରେ ଯିବାର ଥିଲା, ଯାଉନୁ, ଡେରି ହେଇଯିବ।
ହଁ।
ଦେଖ ବାବା, ଉଷା ଏବେ ଆଗଠାରୁ ବହୁତ ସୁସ୍ଥ ହେଇଗଲାଣି। ତୁ ଏବେ ହସ୍ପିଟାଲ ଯାଇପାରିବୁ। ତୁ ଏତେ ଉଷା କଥା ଚିନ୍ତା କରନା।
ତମକୁ କେମିତି କହିବି ବାବା, ରିପୋର୍ଟ ଯଦି ପଜିଟିଭ ଆସେ ତାହେଲେ ଘରେ କି କି ଝଡ଼ ସବୁ ସୃଷ୍ଟି ହେବ, ଚିନ୍ତା କରିବିନି କେମିତି?
କ'ଣ ଭାବୁଛୁ? ମୋ କଥା ମାନ, କାଲିଠୁ ହସ୍ପିଟାଲ ଯା।
ବାବା, ମା କେମିତି ରାଗିଛି ତମେ ତ ଜାଣିଛ। ସେ ଖାଲି ଗୁଞ୍ଜନ ଉପରେ ନୁହେଁ, ମୋ ଉପରେ ବି ବହୁତ ଜୋର ରାଗିଛି। ମୋ ସାଙ୍ଗେ କଥାବାର୍ତ୍ତା ବି କରୁନି। ଏମିତିରେ ମୁଁ ହସ୍ପିଟାଲ ଗଲେ କାମରେ କେମିତି ମନ ଲାଗିବ?
ଉଷାର ହାଲତ ଦେଖି ତା ମୁଣ୍ଡ ବିଗିଡ଼ି ଯାଇଛି, ସେଇଥିପାଇଁ ସେ ଭୁଲ ଠିକ୍ କିଛି ଜାଣିପାରୁନି। ସମସ୍ତଙ୍କ ଉପରେ ଖାଲି ଚିଡ଼ଚିଡ଼ି ହେଉଛି। ଧୀରେ ଧୀରେ ତା ମନ ବଦଳିଯିବ।
ହଉ ବାବା, ତମେ ଚିନ୍ତା କରନି, ମୁଁ ଦିନେ ଦୁଇ ଦିନ ଭିତରେ ହସ୍ପିଟାଲ ଜଏନ୍ କରିବି।
ବାବା, ଖାଇବା ବାଢ଼ି ସାରିଲେଣି, ସମସ୍ତେ ଆସନ୍ତୁ ଖାଇବେ।
ବାବା, ତମେ ଆଉ ମା ଦୁଇ ଜଣ ଯାକ ଖାଇଦିଅ, ଗୁଞ୍ଜନ ଆଉ ମୁଁ ଆମେ ପରେ ଖାଇବୁ। ଏବେ ତ ମା ଆମ ମୁହଁକୁ ବି ଚାହିଁବାକୁ ଇଚ୍ଛା କରୁନି, ସେ ଆମ ସାଙ୍ଗରେ ବସିବନି।
ଆରେ କି କଥା କହୁଛୁ ତୁ? କିଏ କାହା ଉପରେ ରାଗିଛି ବୋଲି କ'ଣ ଆମେ ଅଲଗା ଅଲଗା ହେଇଗଲେ? ଅଲଗା ଅଲଗା ଖାଇବା?
କିଏ ଖାଅ ନ ଖାଅ, ମୁଁ କିନ୍ତୁ ଅଲଗା ଖାଇବି।
ସୁଜାତା, ସୁଜାତା।
ବାବା, ବାବା ପ୍ଲିଜ୍, ମା ସକାଳୁ ବ୍ରେକଫାଷ୍ଟ ବି କରେନି, ରାଗୁ ବରଂ ଭଲ କରି ସେ ଦୁଇଟା ଖାଇଦଉ। ଯାଅ ବାବା, ତମେ ବି ତା ସାଙ୍ଗରେ କିଛି ଖାଇଦିଅ। ଗୁଞ୍ଜନ ଆଉ ମୁଁ ଆମେ ପରେ ଖାଇବୁ।
ଥାଉ, ମୋ ହାତରେ ନେଇଯାଉଛି, ତୁ ଉଷା ପାଇଁ ନେଇଯା।
ଏସବୁ କ'ଣ ସୁଜାତା?
ତା ହାତ ରୋଷେଇ ଖାଉଛି, ଏତିକି କ'ଣ କମ୍?
ଆଜି ଦିନଟା ସୁବର୍ଣ୍ଣ ଅକ୍ଷରେ ଲେଖାଯିବା ଉଚିତ। କି ଚମତ୍କାର! ଯୋଉ ମା ପୁଅ ବିନା ଖାଇପାରୁନଥିଲା, ଆଜି ସେ ମା ପୁଅକୁ ଖାଇବା ଟେବଲରୁ ବିଦା କରିଦେଇଛି। ୱାଓ!
ୟାଙ୍କୁ ଟିକେ ଲାଜ ଲାଗୁନି? ଛି! ଦେଖୁଛ ତ, ଘରେ ଏତେ ବଡ଼ ଦୁଃଖ ଚାଲିଛି, ମ୍ୟାଡାମ କିନ୍ତୁ ସେଇଠି ଯାଇ ରୋମାନ୍ସ କରୁଛନ୍ତି। ଏଇ ଖବର ସମସ୍ତେ ଦେଖୁଥିବେ, କ'ଣ ଯେ ଭାବୁଥିବେ ଆମକୁ ଆମ ଫ୍ରେଣ୍ଡ, ରିଲେଟିଭ୍ସ। ଛି, ଟିକେ ବି ଲାଜ ନାହିଁ। ମୋର ତ ମୁହଁ ପୋଡ଼ି ଯାଉଛି।
ଆରେ ତମେ ସେସବୁ କାହିଁ ଦେଖୁଛ? ଚାଲ ଖାଇବା ଚାଲ।
ଆଉ କ'ଣ ଖାଇବି? ଏ ନ୍ୟୁଜ୍ ଦେଖିକି ତ ମୋ ଭୋକ ମରିଗଲାଣି।
ତାହେଲେ ସେସବୁ ଦେଖୁଛ କ'ଣ ପାଇଁ? ଟିଭି ବନ୍ଦ କରିଦିଅ।
ଛି ଛି, ଗୁଞ୍ଜନ ଏତେ ତଳକୁ ଖସିଯିବ ମୋର ଧାରଣା ନଥିଲା। ଖୁଲ୍ଲମ ଖୁଲ୍ଲା କୁଛ କୁଛ ହୋତା ହୈ। ଆଉ ଏ ଉଦ୍ଭବ ମନେ ମନେ ପୁରା ଶାହରୁଖ ଖାନ।
ଆଜି ଦିନ ସାରା ଇଏ ଏଇ କଥାକୁ ନେଇକି ମୋ ମୁଣ୍ଡ ଚାଟିବ। ଏଠୁ ପଳେଇଗଲେ ମୁକ୍ତି। ହ୍ୟାଲୋ, ୟେସ୍, ହଁ mister Das, yeah okay, sure, ହଁ, ମୁଁ ଜଲ୍ଦି ଯାଇକି ପହଞ୍ଚୁଛି। ଡାର୍ଲିଂ, ମୋତେ ଟିକେ ଜଲ୍ଦି ଯିବାକୁ ହେବ, 2 କୋଟିର ଡିଲ୍।
କିନ୍ତୁ ତମେ ତ ଦିନ ଯାକ ମୋ ସାଙ୍ଗେ ରହିବ ବୋଲି କହିଥିଲ।
ଇଭିନିଂରେ ଜଲ୍ଦି ପଳେଇ ଆସିବି। ଓକେ?
ପ୍ରମିସ୍?
ପ୍ରମିସ୍। ବାଏ। ଆସୁଛି।
ଗୁଞ୍ଜନ, ମୁଁ ଟିକେ ଆସୁଛି।
ଗୁଞ୍ଜନ, ଉଦ୍ଭବ କ'ଣ ପାଇଁ ଏତେ ଟେନସନରେ ଅଛି? ଲାଗୁଛି ଯେମିତି ବହୁତ ଡିଷ୍ଟର୍ବ ଅଛି। ମୋ ପାଇଁ ନୁହେଁ ତ?
ଆରେ ନାଇଁ ଉଷାଦି, ତମେ ଟିକେ ସୁସ୍ଥ ହେଲା ପରେ ତ ତାଙ୍କ ଟେନସନ୍ ଟିକେ କମିଯାଇଛି। ତମେ ବାସ୍ ସାହସ ରଖ ଆଉ ଏ ଦୁଃଖରୁ ବାହାରି ଯିବା ପାଇଁ ଚେଷ୍ଟା କର।
ମୁଁ ତ ଚେଷ୍ଟା କରୁଛି ଗୁଞ୍ଜନ, କିନ୍ତୁ ଏଥର ଲାଗୁଛି ଯେମିତି ମୋର ସବୁ ଶକ୍ତି ଚାଲିଯାଇଛି, ସବୁ ସାହସ ହରେଇ ଦେଇଛି। ଜାଣିନି କାହିଁକି ଏମିତି ଲାଗୁଛି, ଯେମିତି ମୁଁ ପୁରା ଭାଙ୍ଗି ପଡ଼ିଛି, ଆଉ ଉଠିବାକୁ ବଳ ନାହିଁ। ଇଚ୍ଛା ତ ହେଉଛି ଏକୁଟିଆ କାନ୍ଦିବା ପାଇଁ, କିନ୍ତୁ ବାବା ମାଙ୍କ ପାଇଁ, ଉଦ୍ଭବ ପାଇଁ ଆଉ ତମ ପାଇଁ ବହୁତ କଷ୍ଟରେ ମୋତେ ମୋ ଲୁହକୁ ଚାପି ରଖିବାକୁ ପଡୁଛି।
କ'ଣ? ଶ୍ୟାମ ଭାଇ, ତମେ ଭଲ କରି ଚେକ୍ କରୁଛ ତ? ଏମିତି ହେଇପାରିବନି, it's quite impossible.
କାହିଁକି ନା ମେଡିକାଲ ରିପୋର୍ଟରେ ସଫା ସଫା ବାହାରିଛି ଯେ ସେ ରେପ୍ ହେଇନି। How could be? My God, ମୋ ମୁଣ୍ଡ ତ କିଛି କାମ କରୁନି। ଏମିତି ଯିଏ ବି କରିଛି ନା, ସେ ଡେଫିନେଟଲି ମେଡିକାଲ ପ୍ରଫେସନାଲ, ଆଇଦର ତା ଲୋକ କେହି ମେଡିକାଲ ପ୍ରଫେସନାଲ ଅଛନ୍ତି। ନହେଲେ IVF କରିକି ପ୍ରେଗନେନ୍ସି, ଏଇଟା ଜଣେ ନର୍ମାଲ ଲୋକ କେବେ ବି ଭାବିପାରିବନି। It's a crime, really disgusting, disgusting. ଭାବି ପାରୁନି କେମିତି ଏ କଥା ବାବା ମାଙ୍କୁ ଜଣେଇବି। ବାବା ମାଙ୍କ କଥା ଛାଡ଼, ମୁଁ ଉଷାକୁ କେମିତି କହିବି ଯେ ସେ ପ୍ରେଗନେଣ୍ଟ ବୋଲି?